Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ସକାଳୁ ସକାଳୁ ଠାକୁର ପୂଜା ସରିଲାଣି ଆଉ ଆଜି ଠାକୁରଙ୍କୁ ଦେଖନ୍ତୁ, ଟେବୁଲ୍ ଉପରେ ହିଁ ଥୋଇଛି, ଆସ୍ଥାନରୁ ବାହାର କରି ନେଇଛି, କାହିଁକିନା ଆସ୍ଥାନଟା ନା ଟିକେ କଲର୍ କରିବାର ଅଛି। ବହୁତ ହିଁ ଦିନ ହେଲାଣି କଲର୍ ହେଇନି। ତାପରେ ଦେଖନ୍ତୁ କେତେ କଳା ହେଇଯାଇଛି, ଯେଉଁ ଆଳତି ସବୁ ହେଇକିନା ତ ବହୁତ ଖରାପ ହେଇଯାଇଛି ଆସ୍ଥାନଟି। ତ ସେଇଥିପାଇଁ ମୁଁ ଭାବିଲି ନାଇଁ, ଆଜି ତାକୁ ଖୋଲିକି ସଫା କରିଦିଏ ପ୍ରଥମେ କରିକି, ତାପରେ ହେଲା ତାକୁ କଲର୍ ଦେବି ବୋଲି ଭାବିଛି। ତ ସେଥିପାଇଁ ମୁଁ ଆଜି ଠାକୁରଙ୍କୁ ସେଇ ଟେବୁଲ୍ ଉପରେ ରଖିକି ପୂଜା କଲି ଆଉ ତାପରେ ହେଲା ଆସ୍ଥାନକୁ ବାହାର କରିନେଲି ଧୁଆଧୁଇ କରିବି ବୋଲି। ତ ପ୍ରଥମେ କିନ୍ତୁ ଯାଇକି ଆଗେ ଖାଇବା ବନେଇ ନେବି, ତାପରେ ଯାଇକି ଏ କାମରେ ଲାଗିବି, କାହିଁକିନା ତ ସାଙ୍ଗେ ସାଙ୍ଗେ ସରିବନି ନା, ଟିକେ ଟାଇମ୍ ଲାଗିବ। ତ ଗେଲୁ ମାମା ଗାଧେଇ ସାରିଲାଣି, ବାସ୍ ତାକୁ ଖୁଆଇଦେବା ଲାଗି ଚକୁଳି ପିଠା ବନଉଛି, କାହିଁକିନା ଆଣ ରହିଯାଇଛି, ଆହୁରି ମାନେ ଆଣ ବି ଅଛି। ତ ସେଇଥିପାଇଁ ତା ପାଇଁ ମୋ ପାଇଁ ଚକୁଳି ପିଠା ବନାଉଛି। ଆଉ ସାର୍ ଆଜି ପଳେଇଛନ୍ତି ଜଲ୍ଦି, ଆଉ ସେ କିଛି ଖାଇକି ଯାଇନାହାନ୍ତି, ସେ ଜଲ୍ଦି ଆଜି ପଳେଇଛନ୍ତି। ଖାଲି ଆମ ଦୁଇ ଜଣଙ୍କ ପାଇଁ ଆମେ ପିଠା ବନେଇ ନେଇଛୁ। ତ ଗେଲୁର ପିଠା କ୍ଷୀର, ମୋର କିନ୍ତୁ ବନଉଛି ପିଆଜ ଆଉ କଞ୍ଚା ଲଙ୍କା ଦେଇକି ପିଠା। ମୋତେ ଏତେଟା ପସନ୍ଦ ନୁହଁ ପ୍ଲେନ୍ ଚକୁଳି, ତ ଏମିତି ହିଁ ବନେଇଲେ ମୋତେ ଭଲ ଲାଗେ ଖାଇବା ଲାଗି। ତ ସେଥିପାଇଁ ମୋ ଲାଗି ମୁଁ କଞ୍ଚା ଲଙ୍କା ଆଉ ପିଆଜ ଦେଇକି ବନେଇ ନେଉଛି।
ଆସ୍ଥାନକୁ ନା ମୁଁ ଭଲ ଭାବରେ ଧୋଇଦେଲି, ଯେଉଁ ସବୁ କଳା ଚିହ୍ନ ହେଇଯାଇଥିଲା, ମାନେ ଆଳତି କଲାବେଳେ ଦୀପ ସବୁ କଳା ସବୁ ହେଇଯାଇଥିଲା ଏସବୁ। ତ ତାକୁ ମୁଁ ଭଲ ଭାବରେ ଆଗେ ଧୋଇ ଦେଇଛି ଆଉ ତାପରେ ତାକୁ କଲର୍ ଦେବି। ସେ ପୁରା ଶୁଖିଯାଉ ଆଗେ। ଯଦି ଏଇଠି ଠିକ୍ଠାକ୍ ନ ଲାଗେ, ତାହେଲେ ଛାତ ଉପରକୁ ନେଇଯିବି। ଯେତେବେଳେ ଯାଏ ସେଇଠି ଖରା ପଡ଼ିଛି ନା ଆଉ ଶୁଖୁଛି, ତ ସେଇଠି ହିଁ ଥାଉ। ନହେଲେ ଯଦି ମାନେ ଲାଗେ କି ନା ଏଠି ଭଲସେ ଶୁଖି ପାରିବନି, ତାହେଲେ ନେଇକି ଯାଇକି ଛାତ ଉପରକୁ ଯିବି। ତ ଆଜି ନିହାତି ମୋତେ ଆଜି ତ ଦିନରେ ମୋତେ ଲାଗୁନି ଭଲସେ ଶୁଖିବ, ରାତିକି ଯାଇକି କଲର୍ ଦେବି ବୋଲି ଭାବୁଛି। ତ ଚାଲନ୍ତୁ, ସେ ଶୁଖୁଥାଉ। ଏବେ ଆମେ ରୋଷେଇ ଘରକୁ ଯିବା ଆଉ ରୋଷେଇ କରିବା। ଭାତ ବନେଇଦେବା, ଭାତ ବନେଇବା ଆଉ ତା ସହିତ କ'ଣ ବନା ହେବ କିଛି ଜଣା ନାହିଁ। ତ ଦେଖିବା କ'ଣ ବନା ହେଉଛି। ବଟ୍ ଭାତଟା ପ୍ରଥମେ ବସେଇ ଦିଏ, ଚାଉଳ ଭିଜେଇକି ରଖିଛି। ତ ଭାତ ବହୁତ ଟାଇମ୍ ଲାଗୁଛି ନା ହେବା ଲାଗି। ଏଇ ଚାଉଳଟା ଏଥର ଆଣିଛନ୍ତି ଯାହା, ଭଲ ଚାଉଳ ବିଲକୁଲ ବି ନୁହଁ, ତ ବହୁତ ସମୟ ନେଇଯାଉଛି। ତ ସେଥିପାଇଁ ମୁଁ ଅଧଘଣ୍ଟେ କି 15 ମିନିଟ୍ ଆଗେ ଭିଜେଇକି ତାକୁ ରଖି ନେଉଛି। ଚାଲ, ମୁଁ ପ୍ରଥମେ ଭାତ ବସେଇଦିଏ।
ତ ବାସ୍ ଖାଇବା ପିଇବା ସରିଗଲା ପରେ ତାପରେ ଆସିଲି ଏଠିକି। ଆଉ ଆଜି ରୋଷେଇ ବାସ୍ ଭାତ ଆଉ ଦହି କଡ଼ି ବନେଇଥିଲି, ମାନେ ଦହି ପକୁଡ଼ି। ତ ଦହି ପକୁଡ଼ି, ଭାତ ଆଉ ହେଉଛି କ'ଣ କରିଥିଲି, ଆଳୁ ଚିପ୍ସ। ତ ବାସ୍ ଏତିକି ହିଁ ବନେଇଥିଲି, ଆଉ କିଛି ବନେଇ ନଥିଲି। ଆଉ ଗେଲୁ ମୁଁ ଦୁଇ ଜଣ ଯାକ ଖାଇନେଲୁ। ଆଉ ଅଧଘଣ୍ଟେ ହେବ ଟିକେ ରେଷ୍ଟ ନେଲି, ଭଲ ଲାଗୁନଥିଲା ସାଙ୍ଗେ ସାଙ୍ଗେ ଖାଇକି ପୁଣି ଆସିକି କିଛି କରିବାକୁ। ତାପରେ ଆସିଲି କଲର୍ ଦେବା ଲାଗି, ପାଖାପାଖି ସମୟ ହେଇଯାଇଥିଲା 2:30। ତ ମୋତେ ଘଣ୍ଟାଏ ଲାଗିଗଲା ଦୁଇଟା ଯାକ କଲର୍ କରିବା ଲାଗି। ଆସ୍ଥାନ ବି କଲର୍ କଲି ଆଉ ତା ସହିତ ଗୋଟେ ଖଟୁଲି ରଖିଛି ସେଠି। କେବଳ ଏଇ ସୁଦଶା ବ୍ରତ ଆଉ କିଛି ବି ପୂଜା ହେଲେ କି କ'ଣ, ଏଇଠି ହିଁ ରଖିକି ଠାକୁରଙ୍କୁ ପୂଜା କରେ। ତ ସେ ସୁଦଶା ବ୍ରତ ଅଛି ନା ଗୁରୁବାର ଦିନ, ତ ସେଇଥିଲାଗି ହିଁ ମାନେ କଲର୍ କରିବାକୁ ଇଚ୍ଛା ହେଲା, ଭଲ ଲାଗୁନଥିଲା। ମୁଁ କହିଲି ମାନେ ସୁଦଶା ବ୍ରତ ଆଗରୁ ସବୁ କରିନେବି, ତ ସେଇଥିପାଇଁ ୟାକୁ ସବୁ ମୁଁ କଲର୍ କରି ନେଉଛି, ଦେଖନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଆସି ସମୟ ହେଇଗଲାଣି ରାତି 10ଟା ଆଉ ମୁଁ ଏବେ ଟିକେ ବାହାରିଛି ବାହାରକୁ ଯିବା ଲାଗି। ଆକ୍ଚୁଆଲି କ'ଣ ହେଇଛି କି ଆମର ଏଇଠି, ମାନେ ଆମେ ଯେଉଁଠି ରହୁଛୁ, ତ ସେଇ ପାଖରେ, ମାନେ ଏଇ ସାହି ଭିତରେ ଚାଲିଛି, ମାନେ ମୀନା ବଜାର ପଡ଼ିଛି, ମେଳା ଟାଇପ୍ର ପଡ଼ିଛି। ତ ମୋତେ କିନ୍ତୁ ଜଣା ନାହିଁ ଆଉ ଆଜି ମୁଁ ଜାଣିଲି କି ହଁ, ମେଳା ପଡ଼ିଛି ଆଉ ଆଜି ହେଉଛି ଶେଷ। ତ ବହୁତ ସାରା ଜିନିଷ ବଗେରା ସବୁ ପଡ଼ିଛି। ତ କାଳୀ ପୂଜାଠୁ ସେସବୁ ହେଲାଣି, ମୋତେ କିନ୍ତୁ ଯେହେତୁ ଜଣା ନାହିଁ, ଆଜି ଜାଣିଲି। ଆଉ ମାମା ଏବେ ଶୋଇବାକୁ ଯାଉଥିଲା, ସେ ଶୁଣିକି କହିଲା କି ସେ ଯିବ ବୋଲି ଆଉ ମୋର ବି ଟିକେ ଇଚ୍ଛା ଅଛି ଯିବା ଲାଗି। ତ ଏତେ ରାତିରେ ଆଉ କ'ଣ ବା ରେଡ଼ି ହେବି, ବାସ୍ ମାନେ ଘରେ ଯେଉଁ ଡ୍ରେସ୍ ୟୁଜ୍ କରେ ସେୟା ଗୋଟେ ପିନ୍ଧିଦେଲି। ତ ଏମିତି ହିଁ ଟିକେ ବାହାରି ପଡ଼ିଛି। ମୁଁ କହିଲି ଚାଲନ୍ତୁ ଟିକେ ଯାଇ ବୁଲି ଆସିବା କ'ଣ କେମିତି ହେଇଛି। କାଳେ ବହୁତ ଭଲ ଆକାରରେ, ବହୁତ ବଡ଼ ଆକାରରେ ହୁଏ ମେଳା। ମୋତେ ତ କିନ୍ତୁ ଜଣା ନାହିଁ, ମୁଁ ଆଉ କେମିତି ବା ଜାଣିବି ନା ଯିବି। ତ ପୁରା କାଳୀ ପୂଜାରୁ ଆଜି ପର୍ଯ୍ୟନ୍ତ ପୁରା ଧୁମଧାମ ଧୁମଧାମ ଚାଲିଛି। ଆକ୍ଚୁଆଲି ସବୁ ଶୁଭେ, ମାନେ ଗୀତ ଫିତ ବଗେରା ସବୁ ଶୁଭେ, କିନ୍ତୁ ଜଣା ନାହିଁ ଯେ ଏତେ ବଡ଼ ମେଳା ଏଇଠି ପୁଣି ପାଖରେ ହେଉଛି। ଆଉ ସବୁଠୁ ବଡ଼ କଥା ମୁଁ ହିଁ ଜାଣିନି।
ଆଜି ଯେମିତି ଆସିଲେ ସେ ସବୁ ସାଇ ପିଲାମାନେ, କମିଟି ପିଲା ସବୁ ଚାନ୍ଦା ଆଦାୟ କରିବା ଲାଗି, ତ ସେଇଠୁ ଯାଇ ଜାଣିଲି କି ହଁ, ଏଠି ମେଳା ହେଉଛି। ସେମାନେ କହିଲେ ପୁଣି ଆଜି ହେଉଛି ଶେଷ, ଆଉ ଆଜି ଯଦି ଯାଇକି ବୁଲାବୁଲି କରିକି ଆସିବା କଥା ଯାଇକି ଆସିଯାଆନ୍ତୁ, କାହିଁକିନା କାଲି ସକାଳୁ ସବୁ ବନ୍ଦ ହେଇଯିବ। ଅବିନାଶ ଫୋନ୍ କଲେଣି, ତ ସାର୍ ଆସିକି ତଳେ ପହଞ୍ଚିଗଲେଣି। ଚାଲନ୍ତୁ ଯିବା। କ'ଣ ତ କ'ଣ କେମିତି ମେଳା ବୁଲାବୁଲି କଲି ଦେଖିବା।
ଯିବୁ ଆଗକୁ? ସେଠିକି ଯିବୁ ଆଗକୁ?
ଯା, ଚଢ଼ିକି ଯା। ସେ ଡରୁଛି, ଚଢ଼ି ପାରୁନି। ମାମା, ଡର ଲାଗୁଛି? ଯା ମାମା। ମା, ମା, ଧୀରେ ଧୀରେ ମାମା, ଧୀରେ ଧୀରେ। ମଜା ଲାଗିଲା। ଏଥର ପଳେଇବ, ଏଥର ପଳେଇବ ଆପେ ଆପେ। ଲାଇଟ୍ ଅଫ୍ କରିଦେଲେ ଆଉ।
ଫଟୋ ଉଠିଆ ନା, ମତେ ନା, ମତେ ନା, ମୋବାଇଲ ନା।
ସିଏ ଆଉ ବୁଲିବନି, ବନ୍ଦ ହେଇଗଲାଣି। ଆଉ ଓହ୍ଲେଇଆ, ଓହ୍ଲେଇଆ ମାମାଟା ବା। ଏଇ ଛାଡ଼ିଗଲା, ନେଇ ଆସ।
ଏଇଟା ଉପରେ ବାନ୍ଧି ବୁଲେଇ।
ଆସିକି କିଛି ବି ଲାଭ ହେଲାନି, ସବୁ ବନ୍ଦ ବନ୍ଦ ହେଇଗଲାଣି, ଲାଇଟ୍ ଅଫ୍ କରିଦେଲେଣି। ଚାଲନ୍ତୁ କ'ଣ ଟିକେ ଖାଇ ନେବା ଆଗେ।
ଫଟୋ କଲେ ସେପଟ ଚିହ୍ନି ପାରିଲ ନା ନାଇଁ? ଚିହ୍ନି ପାରିବୁନୁ।
ଏଇଟା ଭଲ ଜିନିଷଟା। ଆରଟା ଆଣ। କ'ଣ ଖାଇବୁ?
ଦେବି, ଦେବି, ସବୁ ଦେବି, ତୁ ଖାଇସାରେ। ସସ୍ ଦିଅ, ସସ୍ ଟିକେ ଦିଅ।
କହୁନ।
ପୁରା ଗରମ।
କହିଦେ। ସେଇଟା, ସେଇଟା। କି ଗଳି, ତା ଭିତରେ କି ମେଢ। ଆ ପଛପଟଟା ବା ଆମ ଘର। କଣ କହୁଛି?
ଏଇ କଥା, ଆରି କଥା ହଉଥିଲେ।
ଏଇଠି ଘର ପଛପଟରେ ଆମର, କିନ୍ତୁ ଆମକୁ ଜଣା ନାହିଁ।
ଚାଲି ଚାଲି ପଳେଇବ।
ହଁ, ଚାଲିକି ହିଁ ପଳେଇ ଆସି ହବ। ଏଇଠୁ ଏତିକି ଟିକିଏ ବାଟ, ବାସ୍, ଏଇ ଆମ ଘର ହେଇଗଲା।
ମାମା ପୁଣି ଚାଲିକି ଆସିବ, ପଳେଇବ ନା, ମତେ ଗୋଟେ ଆସିବ।
ଆମ ଘର ଆସି ପହଞ୍ଚିଗଲୁ। ଆମେ ଘରେ ଆସିକି ପହଞ୍ଚିଗଲୁ। ରାତି 11ଟା ହେଇଗଲାଣି। ତ ଘଣ୍ଟାଏ ବୁଲିଲୁ, ଘଣ୍ଟାଏ ବୁଲାବୁଲି କରିକି ପଳେଇ ଆସିଲୁ। ଆକ୍ଚୁଆଲି ଆମେ ଯାଇକି ପହଞ୍ଚିଛୁ 10-15 ମିନିଟ୍ ଭିତରେ ନା ହେଉଛି ଲାଇଟ୍ ସବୁ ଅଫ୍ କରିଦେଲେ, କାହିଁକିନା ଏତେ ରାତି ସାଙ୍ଗେ ଖୋଲିବା ଆଲାଉ ନାହିଁ। କାଳେ ଆଗରୁ ଖୋଲୁଥିଲେ 11:30 ପର୍ଯ୍ୟନ୍ତ, ବଟ୍ କାଲିଠୁ କ'ଣ, ମାନେ ସରି, ଆଜି କ'ଣ ଏତେ ଜଲ୍ଦି ହିଁ ବନ୍ଦ କରିଦେଉଛନ୍ତି।
ତ ଲାଷ୍ଟ ଅଛି, ମାନେ କାଲି ଭସାଣି, ତ ସେଇଥିପାଇଁ କି କ'ଣ ପୋଲିସ ପୁରା ବହୁତ ସାରା ପୋଲିସ ଥିଲେ। ସେ ସବୁ ଆସିକି ଦୋକାନ, ସବୁ ଦୋକାନରେ ବୁଲି ବୁଲିକି ଜଲ୍ଦି ଲାଇଟ୍ ଅଫ୍ କର, ଜଲ୍ଦି ବନ୍ଦ କର, ଏମିତି ହିଁ ହେଉଥିଲେ। ତ ଯାହା ହଉ, ଏମିତି ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ଗେଲୁ ମାମା ବାସ୍ ଖାଲି ଟିକେ ଦୋଳି ଖେଳିଲା, ଆଉ ମୁଁ କିଛି ବି ଜିନିଷ କିଣାକିଣି କରିକି ଆଣିଲିନି। ବାସ୍ ଖାଲି ଆଇସ୍କ୍ରିମ୍ ଧରିକି ଆସିଲୁ, ଖାଇଲୁ ଘରେ ବସିକି ଆଇସ୍କ୍ରିମ୍, ଆଉ ସେଠି ମଥୁରା କେକ୍ ଖାଇଲୁ, ଫୁଲ୍ ଏନ୍ଜୟ କରିକି ପଳେଇ ଆସିଲୁ। ବାସ୍ କାଲି ଅବିନାଶ କହୁଥିଲେ ପୁଣି କାଲିକି ଯିବା ଲାଗି, ବଟ୍ ମୋର ବିଲକୁଲ ବି ଆଉ ଇଚ୍ଛା ନାହିଁ ଯିବା ଲାଗି, ବହୁତ ସାରା ଧୂଳି। କ'ଣ କାର୍ଟୁନ୍ ଦେଖିବୁ? ମାନେ ମୋ ଝିଅ ଏମିତି ସେ କାର୍ଟୁନ୍ ଦେଖୁଛି ପୁରା ହଉନି ହେଲା ପୁରା, ମାନେ ସକାଳୁ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ, ସରି ସନ୍ଧ୍ୟା କ'ଣ, ରାତି ପର୍ଯ୍ୟନ୍ତ ଚାଲିଥିବ, ସେ ତାହେଲେ ବସିକି ଦେଖୁଥିବ। ଏମିତି ମାତ୍ରାରେ ଦେଖୁଛି ଏ ପିଲା। ତ ବାସ୍ ଏହା ହେଉଛି କଥା। ଆଉ ସମୟ ତ ଆସିକି ହେଇଗଲାଣି 11ଟା ପରେ। ଆଉ ଆଜି ତ ରୋଷେଇ ଏମିତିରେ ବି ମୋର ନଥିଲା। ସାର୍ ଫୋନ୍ କରିକି ମନା କରିଥିଲେ କି ସେ କିଛି ଖାଇବେନି ବୋଲି, ତ ସେଥିପାଇଁ ରୋଷେଇ କିଛି ବି ନଥିଲା। ଗେଲୁ ମାମାକୁ ଆଜି ସନ୍ଧ୍ୟାବେଳେ ଓଟ୍ସ ବନେଇକି ଦେଇଥିଲି, ସେ ତାର ଖାଇ ଦେଇଥିଲା। ଆଉ ଆମେ ତ ଏଇ ବାହାରେ ଯାଇକି କ'ଣ ଟିକେ ଖାଇଦେଇ ପଳେଇ ଆସିଲୁ। ଆଉ ଏତେ ରାତିରେ ଥୋଡ଼ି ନା ରୋଷେଇ ହେବ। ମୋ ପାଇଁ କ'ଣ ନେଇକି ଆସିଥାନ୍ତେ, ତ ମୁଁ ଯେହେତୁ ବାହାରକୁ ଗଲି, ମୁଁ ଚାଟ୍ ଖାଇଲି ଆଉ ହେଉଛି ଯାହା ଯେମିତି ଖାଇ ଖୁଆ ଦେଇକି ପଳେଇ ଆସିଲୁ। ଆଉ ଆଜି ଯେଉଁ କାମଟା ମୁଁ କରୁଥିଲି, ମାନେ ଆସ୍ଥାନ କଲର୍ ଦେଉଥିଲି, ସେ କମ୍ପ୍ଲିଟ୍ ହେଇଯାଇଛି। ଆଉ ତାକୁ ଦେଖେଇ ବି ମୁଁ ପାରିଲିନି, ସେଇଠି ହିଁ ରଖିଛି, ଦେଖାଉଛି ଆପଣମାନଙ୍କୁ। ତ ବାସ୍ ଏଇଠି ହିଁ ଥୁଆ ହେଇଛି, ଶୁଖିନି ନା, ମୁଁ ଘରକୁ ନେଇନି। ଏଇ ପାଖ ସାଇଡ଼୍ଟା ଟିକେ ବାକି ଅଛି, ଆଉ ପଛପଟ ସାଇଡ଼୍ ଆଉ କଲର୍ ପାଇଲାନି, ତ କାଲିକି ଆଣିଲେ ସାର୍ ଯାଇକି ଦେବି। ତ ଏଇ କଲର୍ ହେଇଯାଇଛି, ଏଇଟା ବି କଲର୍ ହେଇଯାଇଛି। ଏଇଥିରେ ଆଉ ଟିକେ କଲର୍ କାଲିକି ଲାଗିବ। ମୋତେ ଟିକେ ଫିକା ଫିକା ଲାଗୁଛି ଏଇଟା। ସେପଟକୁ ଲାଇଟ୍ ପଡ଼ୁନି ନା, ତ ସେଥିପାଇଁ ଅନ୍ଧାର ସବୁ ଦେଖାଯାଉଛି। ତ ଏହା ହେଉଛି କଥା। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ମୁଁ ଚାଲିଲି ଏବେ ଡ୍ରେସ୍ ଚେଞ୍ଜ କରିବି, ଫ୍ରେଶ୍ ହେବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye.